ଶ୍ରାବଣ ମାସରେ ଶିବଙ୍କୁ ଜଳଲାଗି କରିବାର ପରମ୍ପରା ବଜାୟ ରହିଥିଲା ବେଳେ ଆଜି ମଧ୍ୟ ଶିବଙ୍କୁ ଜଳଲାଗି କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପରାକାଷ୍ଠ ଦେଖାଯାଏ। ଏହା ଏକ କଷ୍ଟସାଧ୍ୟ ଓ ମାନସିକ ହୋଇଥିଲେ ବି ଭକ୍ତମାନେ ଏହି କଷ୍ଟକୁ ଭୁଲିଯାଆନ୍ତି। ଜୀବନ ଜଞ୍ଜାଳରୁ ଫୁରୁସତ ମାରି ମାନସିକ ରଖି ଭକ୍ତଟିଏ ମଜିଯାଏ ଶିବ ଆରାଧନାରେ। ଜୀବନ ନିର୍ବାହ କରେ ଏକ ଶୈବ ସାଧକ ରୂପେ। ତାର ଏକ ମାତ୍ର ଲକ୍ଷ୍ୟ ଥାଏ କିପରି ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିବ। କାନ୍ଧରେ ସୁସଜ୍ଜିତ ବାହୁଙ୍ଗି ଧରିବା ସହ ଶିବ ମନ୍ତ୍ର ବୋଲି ବହୁ ପଥ ଅତିକ୍ରମ କରି ମାନସିକ ପୂରଣ କରି ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।
ଆମର ଶ୍ରୀ ଶ୍ରୀ ତାଳେଶ୍ୱର ବୋଲବମ ପାର୍ଟି 26 ବର୍ଷ ହେଲା। ଆମ ପ୍ରତାପପୁରଠୁ ଆମର ଦଣ୍ଡେଶ୍ୱର ହେଲା ଆଜକୁ 12 ବର୍ଷ, ମାନେ ଦ୍ୱାଦଶ ଅଧ୍ୟାୟ।
କ'ଣ ମାନସିକ ଅଛି ଆପଣଙ୍କର?
ମାନସିକ ଆମର ସଂସାର ସୁଖୀ, ନିଜର ମନସ୍କାମନା ଏମିତି ପାଇଁ ଗ୍ରାମର ମଙ୍ଗଳ ସକାଶେ।
ଗଞ୍ଜାମ ଜିଲ୍ଲାରେ ରହିଛି ପବିତ୍ର ଋଷିକୂଲ୍ୟା ନଦୀ। ସେଥିମଧ୍ୟରୁ ପ୍ରତାପପୁର ଓ ଡମ୍ବେଶ୍ୱରଙ୍କ ପୀଠ ଅନ୍ୟତମ। ଶ୍ରୀରାମଚନ୍ଦ୍ରଙ୍କ ବନବାସ ସମୟରେ ନିଜର ଲାଉ ତୁମ୍ବାକୁ ରଖି ଏହିଠାରେ ଶିବଙ୍କୁ ଆରାଧନା କରିଥିଲେ। ସେବେଠାରୁ ଏହି ପୀଠରେ ରହିଛି ଏକ ପୌରାଣିକ ବିଶେଷତ୍ୱ।
ପରମେଶ୍ୱରଙ୍କର ବହୁତ ମହିମା ଅଛି। ଆଉ ପରମେଶ୍ୱରଙ୍କ ଆଗରେ ଯେଉଁ ଉତ୍ତର ବାଙ୍କ ଅଛି, ଉତ୍ତର ବାଙ୍କ ନିକଟରୁ ବହୁତ କାଉଡ଼ିଆମାନେ, ପ୍ରାୟ ହଜାର ହଜାର କାଉଡ଼ିଆମାନେ ଏଠୁ ଜଳ ନେଇକରି ଅନ୍ୟ ଶୈବ ପୀଠରେ ଜଳାଭିଷେକ କରନ୍ତି। ଜଳାଭିଷେକ କରିବା ଦ୍ୱାରା ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଏଇ ପୀଠକୁ ବହୁତ ବହୁତ ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି।
ମାନସିକ ଅଛି, ମୋ ସ୍ୱାମୀର ଦେହ ଖରାପ ଥିଲା ତ ମାନସିକ କରିକି ଆସିଛି ଆଉ।
ଆପଣ ମାନସିକ ପୂର୍ଣ୍ଣ ହେଇଛି କି?
ଆଉ ହେଇଛି, ଆଉ ହେଇଛି, ଭଲ ରଖିଛନ୍ତି ଠାକୁର। ଠାକୁର ଉପରେ ତ ଭରସା କରିକି ଆସିଛୁ ଆଉ।
ଆଉ କେତେ ବର୍ଷ ଏଇ ଜଳ ଲାଗି?
ଆଉ 2 ବର୍ଷ କରିବିନି, ମାନସିକ କରିଛି ଆଉ।
କୋଉଠି?
ପାରୁକୁଦୁ, ଅଳେଶ୍ୱର, ସିଆଡ଼େ ସ୍ୱପ୍ନେଶ୍ୱର, ବଟେଶ୍ୱର, ତାପରେ ଏବେ ବଟେଶ୍ୱର ଯିବୁ।
ଋଷିକୂଲ୍ୟା ନଦୀରେ ଶ୍ରାବଣ ମାସରେ ପ୍ରତି ସୋମବାର ଦିନ ଏହି ପ୍ରବଳ ଭିଡ଼ ଲାଗିଥାଏ। ଏହି କ୍ଷେତ୍ରରେ କାଉଡ଼ିଆମାନଙ୍କ ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ନୂତନ ମାନର ବ୍ୟବସ୍ଥା କରାଯାଇଥାଏ। ତେବେ ଏହି କାଉଡ଼ିଆମାନଙ୍କ ବିଶ୍ୱାସ ଓ ନିଷ୍ଠା ଆଜି ବି ବଜାୟ ରହିଛି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।